ନିଶା ଛାଡ଼ିଛି। ଫେବୃଆରୀ 28ରୁ ନିଶା, ଖଜୁରୀ ଗଛର ଯୋଉ କହୁଛନ୍ତି ନିଶା, ସେ ନିଶା ଆଜି ଜାଣିକି ବାଉଳି ବାଉଳି ହେଇକି ଆଜି ଛାଡ଼ିଛି। ସେ ନିଶା ଭଲ କି ଛାଡୁ, ନିଶା ଭଲ କି ଛାଡୁ, ତାପରେ ଆମେ କଥା ହବା। ପ୍ରଭାତ ବିଶ୍ଵାଳ କାହାକୁ 800 କୋଟି କ'ଣ 8000 କୋଟି ମାଗେନି। ଜଣେ ସ୍ୱାଭିମାନୀ ମଣିଷ, ଜଣେ ନିଷ୍ଠାପର ମଣିଷ। ତେଣୁ ଏ କଥା ଏବେ ଆଲୋଚନା କରିବାନି। ଆଉ ବହିଷ୍କାର ହେଲେଣି ଆମେ 28 ଫେବୃଆରୀରୁ, ଆଜି ହେଲା 13। ବବି ଦାସ କ'ଣ ଆଲିଗେସନ ଆଣିବେ? ଏ କଥା କିଏ ବାବୁ କହିଛନ୍ତି? ଆରେ, 28 ତାରିଖଠୁ ଦଳ ବହିଷ୍କାର କରିଛି। 28 ତାରିଖରୁ ଆଜି ହେଲା ଫେବୃଆରୀ 28, ଆଜି ହେଲା ଏପ୍ରିଲ 13। କ'ଣ ବବି କ'ଣ ଅଭିଯୋଗ ଆଣିବ? ହଁ।
8 କୋଟି ଟଙ୍କା ଆପଣ ମାଗୁଥିଲେ ଆଉ
ପ୍ରଭାତ ବିଶ୍ଵାଳ କାହାକୁ 800 କୋଟି କ'ଣ 8000 କୋଟି ମାଗେନି। ଜଣେ ସ୍ୱାଭିମାନୀ ମଣିଷ, ଜଣେ ନିଷ୍ଠାପର ମଣିଷ। ତେଣୁ ଏ କଥା ଏବେ ଆଲୋଚନା କରିବାନି। ଆଉ ବହିଷ୍କାର ହେଲେଣି ଆମେ 28 ଫେବୃଆରୀରୁ, ଆଜି ହେଲା 13 ଏପ୍ରିଲ। ଏ ଯୋଉ କ'ଣ କହୁଥିଲା ନା, ଗୋଟେ କ'ଣ କହୁଥିଲା, ଖଜୁରୀ ଗଛ, କ'ଣ ଖଜୁରୀ ଗଛର କ'ଣଟା କହିଛି ବା? ନା, ନା, ତଳୁ କ'ଣ ନିଶା ହୁଏ। ଆଜି ସେଇ ଦିନରୁ ବୋଧେ ସେ ନିଶା ଭାଙ୍ଗି ନଥିଲା, ଆଜି ନିଶା ଭାଙ୍ଗିଛି। ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ଆଜି କହିଛନ୍ତି।
ସେ ଆହୁରି ଆହୁରି ସଙ୍ଗୀନ।
ତେଣୁ ଆଜି କିଛି କହିବି ନାହିଁ। ଏବେ ମାଙ୍କ ପାଖକୁ ଯାଉଛି 17 ତାରିଖ ଦିନ ଦର୍ଶନରେ। ଫେରିଲା ପରେ 18 କି 19ରେ ଫେରିବି, ଆପଣମାନଙ୍କୁ ଡାକିଦେବି, ସମସ୍ତଙ୍କୁ ଡାକି ସେଇଦିନ ସବୁ କଥା ଆଲୋଚନା କରାଯିବ।
ବଡ ଆଲିଗେସନ ଆଣୁଛନ୍ତି। କିଛି ଭଲ ସାଧୁ ଥାନ୍ତି ଆଉ କିଛି ଭଣ୍ଡ ସାଧୁ ଥାନ୍ତି। ଭଲ ସାଧୁ ଗପନ୍ତି ନାହିଁ, ଭଣ୍ଡ ସାଧୁ ଗପନ୍ତି।
ଯାହା କହିବା କଥା ଫେରିଲେ ମାଙ୍କ ପାଖରୁ ଏ ଧଳା ପୋଷାକ ସେଦିନ ପିନ୍ଧିକି ଆସିଥିବି। ଏ ଖଇରିଆ ପୋଷାକ ସେଇ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ପିନ୍ଧିଛି ବୋଲି ଆଗରୁ କହିଛି। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଧଳା ପୋଷାକ ପିନ୍ଧି ସବୁ କଥା କହିଲେ ସମସ୍ତେ ଜାଣିବେ, ରାଜ୍ୟବାସୀ ଜାଣିବେ।
ଖଇରିଆ ପୋଷାକ କାହିଁକି ପିନ୍ଧିଥିଲେ?
ସେଦିନ କହିବି, ଆଜି ନାହିଁ, ଆଜି କିଛି ନାହିଁ। ଆଜି କେବଳ ଫେରିଲେ।
ଟିକଟ ପାଇଁ କି ତାଙ୍କ ଦ୍ୱାରା 500 ଥର ଯାଇଥିଲେ ଏବଂ ନବୀନ ନିବାସ
ସେଦିନ ଆଜି କିଛି କହିବି ନାହିଁ, ସେଦିନ କହିବି କିଏ ଟିକେଟ ପାଇଁ ଦୌଡୁଥିଲେ, କିଏ କଣ କରୁଥିଲେ।
ମିଡନାଇଟ୍ ଅପରେସନରେ ସେ ଯଦି ବବି ବାବୁ ଥାନ୍ତେ, ତାହେଲେ ସିଏ ଆଜି ଦଳର ସମ୍ପାଦକ, କିନ୍ତୁ ଆପଣ ସସ୍ପେଣ୍ଡେଡ।
ଯାହା କହିବା କଥା ଆଜି କିଛି କହିବା ନାହିଁ। ତେଣୁ ଆଜି କେବଳ ଏତିକି କହିବି, ସେ ନିଶା ଛାଡ଼ିଛି ଆଜି। ଆଜି ନିଶା ଛାଡ଼ିଛି। ଫେବୃଆରୀ 28ରୁ ନିଶା, ଖଜୁରୀ ଗଛର ଯୋଉ କହୁଛନ୍ତି ନିଶା, ସେ ନିଶା ଆଜି ଜାଣିକି ବାଉଳି ବାଉଳି ହେଇକି ଆଜି ଛାଡ଼ିଛି। ସେ ନିଶା ଭଲ କି ଛାଡୁ, ନିଶା ଭଲ କି ଛାଡୁ, ତାପରେ ଆମେ କଥା ହବା।
କହୁଛନ୍ତି ଆପଣ କ୍ଷମତା ପାଗଳ।
ଆରେ, ନିଷ୍କ୍ଷମତା ପାଗଳ କିଏ ଓଡ଼ିଶା ଲୋକ କହିବେ, ଓଡ଼ିଶା ଲୋକ ଜାଣିଛନ୍ତି।
17 ତାରିଖ କହିବେ ସାର୍।
17 ତାରିଖ ଆପଣ ଖୋଲା
ଫେରିଲେ 17ରେ ଫେରିବି, ଯିବି, 18 କି 19 ଫେରିଲେ କହିବି।